ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ପୁଣି ଥରେ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଆସିଛି, ଯାହାକି ମୁଁ ଆପଣମାନଙ୍କୁ ଏଇ 10ଟି ବଡ଼ ଖବର ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି ରାଜ୍ୟ, କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ଖୁସି ଖବର ଆସିଛି, ସେ ବିଷୟରେ ହିଁ ଆପଣମାନଙ୍କୁ ଜଣେଇବି। ସେଥିପାଇଁ ସମସ୍ତେ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ଓଡ଼ିଶା ହେବ ଅକ୍ଷୟ ଶକ୍ତିର ହବ୍। ଓଡ଼ିଶା ପାଲଟିବ ଅକ୍ଷୟ ଶକ୍ତିର ହବ୍। 2030 ସୁଦ୍ଧା ଉତ୍ପାଦନ ହେବ 500 ଗିଗା ୱାଟ୍ ଅକ୍ଷୟ ଶକ୍ତି। ସେଥିପାଇଁ କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ପକ୍ଷରୁ ଖସଡ଼ା ପ୍ରସ୍ତୁତ ହୋଇଛି। କେନ୍ଦ୍ର ଅକ୍ଷୟ ଶକ୍ତି ମନ୍ତ୍ରୀ ଯାହାକି ପ୍ରହ୍ଲାଦ ଯୋଶୀ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି। ଗୋପାଳପୁର ଓ ପାରାଦୀପରେ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ କରିବାକୁ ଆଲୋଚନା ମଧ୍ୟ ହୋଇଛି। ହୀରାକୁଦ ସହିତ ଆଉ କିଛି ସ୍ଥାନରେ ଫ୍ଲୋଟିଂ ଏନର୍ଜି ପାଇଁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ ହୋଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଶକ୍ତି ଏବଂ ଅକ୍ଷୟ ଶକ୍ତି ମନ୍ତ୍ରାଳୟ ଓ ଶିଳ୍ପ ମନ୍ତ୍ରାଳୟକୁ ନେଇକି ଗଠନ ହେବ ସ୍ୱତନ୍ତ୍ର ଟାସ୍କ ଫୋର୍ସ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଏ ଖବରଟି ବଡ଼ ଖବର ରହିପାରେ। ସବୁ ଶେଷ କରିବାକୁ ଆସୁଛି ମହାବାତ୍ୟା ସାରା। ପୁଣି ମାଡ଼ି ଆସୁଛି ଏକ ବାତ୍ୟା, ଯାହାକି ସାମୁଦ୍ରିକ ଝଡ଼ ସାରାକୁ ନେଇକି ଏବେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଯାହାକି ଟ୍ରପିକାଲ ଷ୍ଟର୍ମ ସାରା ଯାହାକି ସ୍ଥଳଭାଗ ଛୁଇଁବା ପରେ ପରିସ୍ଥିତି ଭୟଙ୍କର ହେବାର ଆଶଙ୍କା ରହିଛି। ସେହି ସମୟରେ ଘଣ୍ଟା ପ୍ରତି 150 କିମି ଯାହାକି ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ଆସନ୍ତା 17ରୁ 25 ତାରିଖ ମଧ୍ୟରେ ଏହି ସାମୁଦ୍ରିକ ଝଡ଼ ସାରା ବାତ୍ୟାର ଯାହାକି ରୂପ ନେବ ବୋଲି ଅନୁମାନ କରାଯାଉଛି। ତେବେ ସାମୁଦ୍ରିକ ଝଡ଼ ହେଲେନ୍ ପରେ ପୁଣି ଏକ ସାମୁଦ୍ରିକ ଝଡ଼ ସାରାକୁ ନେଇକି ଏବେଠାରୁ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ି ଚାଲିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପିଓକେ ଯିବ ନାହିଁ ଚାମ୍ପିୟନ୍ସ ଟ୍ରଫି। ଆସନ୍ତା ବର୍ଷ ଫେବୃଆରୀ 19 ତାରିଖରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଚାମ୍ପିୟନ୍ସ ଟ୍ରଫି ଖେଳାଯିବ। ତେବେ ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟକୁ ନେଇକି ବର୍ତ୍ତମାନ ସୁଦ୍ଧା ସେଡ୍ୟୁଲ୍ ଜାରି ହୋଇନାହିଁ। ଏଥର ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ପାକିସ୍ତାନ କରିବାକୁ ଯାଉଥିବା ବେଳେ ଭାରତର ପାକିସ୍ତାନ ଗସ୍ତକୁ ନେଇକି ନୂଆ ସମସ୍ୟା ଉପୁଜିଛି। ସୁରକ୍ଷା ଦୃଷ୍ଟିକୋଣରୁ ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିବ ନାହିଁ ବୋଲି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ରୋକଠୋକ କହିଦେଇଛି। ଏଭଳି ସ୍ଥିତିରେ ୟୁଏଇ ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ ଖେଳିବା ପାଇଁ ଭାରତ ଇଚ୍ଛୁକ ରହିଛି। ତେବେ ଭାରତର ଏହି ନିଷ୍ପତ୍ତି ପରେ ପାକିସ୍ତାନ ଆଇସିସି ବା ବିସିସିଆଇକୁ ସ୍ପଷ୍ଟୀକରଣ ମାଗିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ବଦଳିବ ବାଲିଯାତ୍ରା ପଡ଼ିଆର ରୂପରେଖ। ସମ୍ବଲପୁର ଓ କଟକରେ ହେବ ସଦୃଶ ମହାନଦୀ ରିଭର ଫ୍ରଣ୍ଟ। ତେବେ ଦୁଇଟି ପ୍ରକଳ୍ପ ପାଇଁ 200 କୋଟି ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ଭୁବନେଶ୍ୱର ମେଟ୍ରୋ ରେଳ ସମ୍ପ୍ରସାରିତ ହେବ। ଦ୍ୱିତୀୟ ପର୍ଯ୍ୟାୟରେ କଟକ ସହର ଭିତରକୁ ସମ୍ପ୍ରସାରିତ ହେବ ମେଟ୍ରୋ ରେଳ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ ହେଉଛି। ଯୋଗାଯୋଗ କ୍ଷେତ୍ରରେ ଓଡ଼ିଶା ଆଉ ପାଦେ ଆଗକୁ ବଢ଼ିବାକୁ ଯାଉଛି। ପ୍ରଗତିର ପଥ ପ୍ରସ୍ତୁତ ହେଉଛି। ତେବେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଇନ୍ଦୋର, ଡେରାଡୁନ, କୋଚିଂ ଏବଂ ତା ସହିତ ଜୟପୁର ରହିଛି ଏବଂ ତା ସହିତ ଯଦି ଦେଖିବା ଲକ୍ଷ୍ନୌ ରହିଛି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ହାଇଦ୍ରାବାଦ, ରାୟପୁର ଏବଂ ଲକ୍ଷ୍ନୌ, ମୁମ୍ବାଇକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଏ ଖବରଟି ଇନଫର୍ମେଟିଭ୍ ଅଟେ। ଦୁଇଟି ସୋମବାରରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ। ଏନେଇ ସରକାରଙ୍କ ତରଫରୁ ସୂଚନା ପ୍ରଦାନ କରାଯାଇଛି। ସେହି ଅନୁସାରେ ଆସନ୍ତା ନଭେମ୍ବର 18 ତାରିଖ, ଯେଉଁଦିନ ପଡ଼ୁଛି ସୋମବାର, ଏବଂ ନଭେମ୍ବର 25 ତାରିଖ, ସେଇଦିନ ମଧ୍ୟ ପଡ଼ୁଛି ସୋମବାର। ତ ଏହି ବାରରେ, ଏହି ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି କୁହାଯାଇଛି। ଏହି ଦିନମାନଙ୍କରେ ୟୁନିଟି 5 ଭୁବନେଶ୍ୱର ସ୍ଥିତ ଯାହାକି ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ହେବାର ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ରୂପା ଛାଉଣି ହେବ ଶ୍ରୀମନ୍ଦିର ସିଂହଦ୍ୱାର ପତିତ ପାବନ ମନ୍ଦିର। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟ। ଶ୍ରୀମନ୍ଦିର ସିଂହଦ୍ୱାର ଯମଶିଳା, ଯାହାକୁ ଆମେ ଦ୍ୱାରବନ୍ଧ କହିପାରିବା, ଏବଂ ପତିତ ପାବନଙ୍କ ମନ୍ଦିର ସମ୍ପୂର୍ଣ୍ଣ ରୂପା ଆଚ୍ଛାଦିତ କରାଯିବ, ଯାହା ସୂଚନା ରହିଛି। ଡିସେମ୍ବର 25 ପୂର୍ବରୁ ଏହି କାମ ଶେଷ ହେବ। ଇଂରାଜୀ ନବବର୍ଷରେ ଯାହାକି ଶ୍ରୀମନ୍ଦିର ଏବଂ ପତିତ ପାବନଙ୍କ ମନ୍ଦିରର ଏହି ନୂଆ ରୂପ ଭକ୍ତମାନେ ଦେଖିପାରିବେ ବୋଲି ଶ୍ରୀମନ୍ଦିର ପୂଜା ପଣ୍ଡା ନିଯୋଗ ସମ୍ପାଦକ ଯିଏକି ମାଧବ ପୂଜା ପଣ୍ଡା ସାମନ୍ତ ଏସବୁ ସୂଚନା ଦେଇ ଗଣମାଧ୍ୟମକୁ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ସୁନାମି ପାଇଁ 24 ଗାଁ ପୁରା ପ୍ରସ୍ତୁତ। ଇଣ୍ଡୋନେସିଆରେ ଅନୁଷ୍ଠିତ ଦ୍ୱିତୀୟ ଗ୍ଲୋବାଲ ସୁନାମି ସମ୍ମିଳନୀରେ ଓଡ଼ିଶାର ଛଅଟି ଜିଲ୍ଲାର 24ଟି ସୁନାମି ପ୍ରବଣ ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକୁ ମିଳିତ ଜାତିସଂଘର ଶିକ୍ଷା ଏବଂ ବୈଜ୍ଞାନିକ ଏବଂ ସାଂସ୍କୃତିକ ସଂଗଠନର ଅନ୍ତଃରାଜ୍ୟ ମହାସାଗରୀୟ ଆୟୋଗ ଦ୍ୱାରା ସୁନାମି ପ୍ରସ୍ତୁତ ବୋଲି ମାନ୍ୟତା ପାଇଛି। ତେବେ ଦେଖନ୍ତୁ, ସେଇ ଗାଁ ଗୁଡ଼ିକ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମେ ଜିଲ୍ଲା ଗୁଡ଼ିକ ଜାଣି ରଖନ୍ତୁ। ଏଇଠି କହିଦେଉଛି, ଏହି ସୁନାମି ପ୍ରବଣ ଗ୍ରାମ ଗୁଡ଼ିକ ବାଲେଶ୍ୱର ରହୁଛି, ଭଦ୍ରକରେ ମଧ୍ୟ ସେଇ ଗାଁ ଗୁଡ଼ିକ ରହୁଛି, କେନ୍ଦ୍ରାପଡ଼ାରେ ରହୁଛି, ଜଗତସିଂହପୁରରେ ରହୁଛି, ପୁରୀ ରହୁଛି ଏବଂ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ମଧ୍ୟ ଅବସ୍ଥିତ ବୋଲି ଯାହା ମାନ୍ୟତା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ବନ୍ଧୁକ ମୁନରେ ଡକାୟତି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ସାନ ତୁମେରମୁଣ୍ଡା ଗାଁରେ ଅଭାବନୀୟ ଘଟଣା ଘଟିଛି। ଗାଁରେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଘରୁ ସଶସ୍ତ୍ର ଲୁଟ୍ ହୋଇଛି ବୋଲି ଯାହା ସୂଚନା ରହିଛି। ସୂଚନା ମୁତାବକ, ଗୁରୁବାର ରାତିରେ ସରୋଜ ନାୟକ ତାଙ୍କ ଘରେ ଥିବାବେଳେ କିଛି ଦୁର୍ବୃତ୍ତ ବଳପୂର୍ବକ ତାଙ୍କ ଘରକୁ ପଶି ଆସିଥିଲେ ଏବଂ 6ରୁ 7 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ନଗଦ କିଛି ଟଙ୍କା ଲୁଟି ନେଇଥିଲେ। ପରେ ଏନେଇ ସରୋଜ ଗର୍ପୋଷ ଥାନାରେ ଅଭିଯୋଗ କରିଥିଲେ। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି ବୋଲି ଯାହା ସୂଚନା ରହିଛି। ଦେଖନ୍ତୁ, ଏଇ ଖବରଟି ମୁଁ କ'ଣ ପାଇଁ ଜଣେଇଲି, ମୁଁ ଆପଣମାନଙ୍କୁ ସେ କଥା ମଧ୍ୟ କହିଦେଉଛି। ଦେଖନ୍ତୁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଯେହେତୁ କର୍ମଚାରୀ ଏବଂ ଅବସରପ୍ରାପ୍ତ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀମାନେ ଅଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କ ବିଷୟରେ ମାନେ ହିତାଧିକାରୀ ଏବଂ ସରକାରଙ୍କ ଠାରୁ ଯାହା ବି ଘୋଷଣା ହେଉଛି ଏବଂ କର୍ମଚାରୀଙ୍କ ଠାରୁ ଯାହା ବି ରିଲେଟେଡ଼୍ ଅପଡ଼େଟ୍ ଆସୁଛି ଏବଂ ତା ସହିତ ଆପଣମାନଙ୍କର ଯେଉଁ ପେନ୍ସନ୍ ଭୋଗୀମାନେ ଅଛନ୍ତି, ଯାହା ବି ରିଲେଟେଡ଼୍ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣେଇବି। ସମସ୍ତଙ୍କୁ କହିଦେଉଛି, ତ ସମସ୍ତେ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ବିମାନ କମ୍ପାନୀ ବୋଇଂ ପକ୍ଷରୁ 17,000 କର୍ମଚାରୀଙ୍କୁ ଛଟେଇ କରିବ। ତେବେ ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟ। ଏଥିପାଇଁ କମ୍ପାନୀ ପକ୍ଷରୁ କର୍ମଚାରୀମାନଙ୍କୁ ନୋଟିସ୍ ଦେବା ଆରମ୍ଭ ହୋଇଛି। ଆସନ୍ତା ଜାନୁଆରୀ ମାସ ମଧ୍ୟ ଭାଗରୁ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ସାରା ବିଶ୍ୱରେ କମ୍ପାନୀ ବିଭିନ୍ନ ୟୁନିଟ୍ରେ ନିୟୋଜିତ 1,70,000 କର୍ମଚାରୀଙ୍କ ମଧ୍ୟରୁ 10%, ଯାହାକି 27,000 କର୍ମଚାରୀ ହ୍ରାସ କରି ଆର୍ଥିକ ସ୍ଥିତି ସ୍ଥିରତା ଆଣିବା ଲକ୍ଷ୍ୟରେ କମ୍ପାନୀ ଏହି ପଦକ୍ଷେପ ନେଇଛି ବୋଲି ଯାହା ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ଏବେର 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଖୁସି ଖବର କିଛିଟା ଥିଲା, ଇମ୍ପୋର୍ଟାଣ୍ଟ ଖବର, ଇନଫର୍ମେଟିଭ୍ ଖବର ମଧ୍ୟ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଖବର ମିଳିଯାଇଥିବ ଏବଂ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।